ଗୁରୁବାର ଦିନ ବୋଲିଭିଆର ପୋଟୋସିରେ ଏକ ପ୍ରଫେସନାଲ ଫୁଟବଲ ମ୍ୟାଚ ସମୟରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ମ୍ୟାଚ ଚାଲିଥିବା ସମୟରେ କୁକୁରଟିଏ ପଡ଼ିଆ ଭିତରକୁ ପଶି ଆସି ତାର ଶୋ ଆରମ୍ଭ କରିଥିଲା। କୁକୁରଟି ହଜାର ହଜାର ଲୋକଙ୍କ ହୃଦୟ ଜିଣି ପାରିଥିଲା। ଦ ଷ୍ଟ୍ରଙ୍ଗେଷ୍ଟ ଏବଂ ନ୍ୟାସିଓନାଲ ମଧ୍ୟରେ ମ୍ୟାଚ୍ ଚାଲିଥିବା ସମୟରେ ପାଟିରେ ଏକ ବଡ଼ ଫୁଟବଲ କ୍ଲିଟ୍ ଜୋତା ଧରି କୁକୁରଟି ପଡ଼ିଆ ମଧ୍ୟକୁ ଦୌଡ଼ି ଯାଇଥିଲା ଏବଂ ଲାଞ୍ଜ ହଲାଇ ଆକ୍ରମଣ କରିବା ଢଙ୍ଗରେ ଡିଆଁ ମାରୁଥିଲା। ଖେଳର ପ୍ରଥମ ଡିଭିଜନର ଖେଳାଳିମାନଙ୍କ ସହ ମ୍ୟାଚ୍ ରେଫରିଙ୍କୁ କୁକୁରକୁ କାବୁ କରିବା ନେଇ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଏହାପରେ ପ୍ରାୟ 3 ମିନିଟ୍ ଧରି ପଡ଼ିଆ ଭିତରେ ଚାଲିଥିଲା କୁକୁରର ଏଭଳି ପ୍ରଦର୍ଶନ। ଶେଷରେ ଘରୋଇ ଦଳର ଜଣେ ଖେଳାଳି କୁକୁରକୁ ପିଚ୍ରୁ ନେଇଯାଇଥିଲେ। Bureau report, Konark news.